ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରରେ ଥିବା ସମାସ ବିଷୟଟି। ସମାସ କାହାକୁ କୁହାଯାଏ, ସମାସ କେତେ ପ୍ରକାରର, କ'ଣ କ'ଣ, ଆଜି ଆମେ ଆଲୋଚନା କରିବା। ତ ଯେହେତୁ OSSTET exam ଆମର ପାଖେଇ ଆସିଲାଣି, ତ ଓଡ଼ିଆ ଗ୍ରାମାର ଆମକୁ ତା ପୂର୍ବରୁ ସାରିବାକୁ ପଡ଼ିବ। ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସମାସ କାହାକୁ କୁହାଯାଏ ଜାଣିବା। ଫାଷ୍ଟ ଆମେ କିଛିଟା ଉଦାହରଣ ଦେଖିବା। ଏକରେ ଆମେ ଦେଖିବା ଯେ ଯାହାର ବୁଦ୍ଧି ତୀକ୍ଷ୍ଣ ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ସଂକ୍ଷିପ୍ତ ଉକ୍ତି, ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ଏଇ ଯେଉଁ ଦୁଇଟି ବାକ୍ୟ, ତା ଭିତରେ ଫରକ କ'ଣ ରହୁଛି ଯେ ଏଠି ଦେଲା କ'ଣ ନା ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ, ବୁଦ୍ଧି ତୀକ୍ଷ୍ଣ ସେପରି ଲୋକ। ଏଠି ଦେଲା ଯେ ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ଏଇ ଯେଉଁ ଦୁଇଟି ବାକ୍ୟଟି ଦେଲା, ଏଟାର ଅର୍ଥ କ'ଣ? ଗୋଟାଏ ଅର୍ଥକୁ ହିଁ ବୁଝାଉଛି। ତାପରେ ଆମେ ନେକ୍ସଟ 2 ନମ୍ବର ଉଦାହରଣ ଦେଖିବା। ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ଯେ ପିତାଙ୍କର ଭକ୍ତ ସେ ସତତ ପ୍ରଜାଙ୍କଠାରେ ଅନୁରକ୍ତ ଥିଲେ। ଇଏ ଗୋଟେ ବାକ୍ୟ। ତାପରେ ସଂକ୍ଷିପ୍ତ ଉକ୍ତିରେ ଆମେ ଦେଖିବା, କମଳଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ଦୁଇଟି ଉଦାହରଣ ଆମେ ଦେଲେ। ସେ ଦୁଇଟି ଉଦାହରଣକୁ ଆପଣମାନେ କ'ଣ ବୁଝିଲେ ଯେ ଏଇଟା ହେଉଛି ଏଇ ଯେଉଁ ବାକ୍ୟଟି, ତାକୁ ଆମେ ଯେଉଁ ତଳ ବାକ୍ୟ ଯେଉଁ ଦେଲା ତାକୁ ଆମେ କ'ଣ ସଂକ୍ଷିପ୍ତରେ ବାକ୍ୟଟିଏ କଲେ। ଏଇ ଯେଉଁ ବାକ୍ୟ ଦେଇଛି ଆମର, ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ଯେ ପିତାଙ୍କର ଭକ୍ତ ସେ ସତତ ପ୍ରଜାଙ୍କଠାରେ ଅନୁରକ୍ତ ଥିଲେ। ଏଇ ଯେଉଁ ବାକ୍ୟଟି ବହୁତ ଲମ୍ବା ହେଇଯାଉଛି, ତାକୁ ଆମେ କ'ଣ କରିବା ନା ସଂକ୍ଷିପ୍ତରେ ଛୋଟ କରିଦେଲେ ସେଇ ବାକ୍ୟଟି କ'ଣ ହେଉଛି, ଗୋଟେ ଲାଇନରେ ଶେଷ ହେଇଯାଉଛି ଯେ କମଳଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ତ ଆମେ ଯେତେବେଳେ ତାକୁ କ'ଣ କରିବା ନା ସଂକ୍ଷିପ୍ତରେ ଆମେ ଯେତେବେଳେ ଗୋଟେ ବାକ୍ୟ ଯେଉଁ ଲମ୍ବା ବାକ୍ୟଟି ଥିବ ଆମେ ତାକୁ ସଂକ୍ଷିପ୍ତରେ ତାକୁ ଛୋଟ କରିବା, ତାହାକୁ ଆମେ କ'ଣ କହିବା ନା ସମାସ କହିବା। ଆଉ ଗୋଟେ ଉଦାହରଣ ରହିଗଲା, ଭଲସେ ଭଲ କି ପୁରା ମନରେ ବୁଝନ୍ତୁ। ଯଦି ବା କେଉଁଠି ଡାଉଟ୍ ରହୁଛି ତାହେଲେ ନିହାତି କମେଣ୍ଟରେ ନିହାତି ଜଣେଇବେ, ଆଉ ମୋ ତରଫରୁ ଯଦି କିଛି ଭୁଲ ରହୁଛି ନିହାତି ଜଣେଇବେ। ଇଏ ଦେଲା ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ତାପରେ ସଂକ୍ଷିପ୍ତରେ କ'ଣ କହିଲା ନା ଅଯୋଧ୍ୟାପତି ଦଶରଥ ପୁତ୍ର ଶୋକରେ ପ୍ରାଣତ୍ୟାଗ କଲେ। ସେ କହିଲା କି ଉପର ତିନୋଟି ଉଦାହରଣ ଦିଆଯାଇଛି, ପ୍ରତ୍ୟେକ ଉଦାହରଣରେ ଦୁଇଟି ଲେଖାଏଁ ଉକ୍ତି ଅଛି। ଦୁଇଟି ଲେଖାଏଁ ଉକ୍ତି ଆମେ ପଢ଼ିକି ଆସିଲେ, ଗୋଟିଏ ବିସ୍ତୃତ ଓ ଅନ୍ୟଟି ସଂକ୍ଷିପ୍ତ। ଗୋଟେ ଆମେ କ'ଣ ନା ଗୋଟେ ହେଉଛି ବିସ୍ତୃତ ଆଉ ଗୋଟେ ହେଉଛି ସଂକ୍ଷିପ୍ତ। ଉଭୟ ଉକ୍ତି ବା ବାକ୍ୟର ଅର୍ଥ ସମାନ। ଏ ଯେଉଁ ଦୁଇଟି ବାକ୍ୟ ଆମେ ପଢ଼ିଲେ, ବାକ୍ୟ ସିନା ଅଲଗା କିନ୍ତୁ ଏହାର ଅର୍ଥକୁ କ'ଣ ସମାନ। ବିସ୍ତୃତ ଉକ୍ତି ବା ଦୀର୍ଘ ବାକ୍ୟରେ ପରସ୍ପର ସମ୍ପର୍କ ଥିବା ପଦଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ପଦ କରାଯାଇଛି ଓ ସଂକ୍ଷିପ୍ତ ବାକ୍ୟରେ ବ୍ୟବହୃତ ହୋଇଛି। ତାପରେ ଆମେ ଦେଖିବା ଯେ ପ୍ରଥମ ଉଦାହରଣରେ ସମ୍ପର୍କ ଥିବା ପଦ ହେଉଛି ତୀକ୍ଷ୍ଣ ଓ ବୁଦ୍ଧି। ଦ୍ୱିତୀୟ ଉଦାହରଣରେ ସମ୍ପର୍କ ଥିବା ପଦ ଗୁଡ଼ିକ ହେଉଛି କ'ଣ ନା କମଳଲୋଚନ, ପିତା ଓ ଭକ୍ତ, ପ୍ରଜା ଓ ଅନୁରକ୍ତ। ତୃତୀୟ ଉଦାହରଣରେ ଆମେ ଦେଖିଲେ ଯେ ସମ୍ପର୍କ ଥିବା ପଦ ହେଉଛି କ'ଣ ନା ଅଯୋଧ୍ୟା ଓ ଅଧିପତି, ପୁତ୍ର ଓ ଶୋକ। ଦୁଇଟା ଯାକ ଶବ୍ଦ ଅଲଗା ଅଲଗା କିନ୍ତୁ ଅର୍ଥ ଗୋଟାକୁ ବୁଝାଉଛି। ଏହି ଦୁଇଟି ପଦକୁ ଯୋଡ଼ି ଯଥାକ୍ରମେ ତୀକ୍ଷ୍ଣ ବୁଦ୍ଧି, କମଳଲୋଚନ, ପିତୃଭକ୍ତ, ପ୍ରଜାନୁରକ୍ତ, ଅଯୋଧ୍ୟାପତି ଓ ପୁତ୍ରଶୋକ ପ୍ରଭୃତି ଗୋଟିଏ ଗୋଟିଏ ପଦ କରାହୋଇଛି। ଏଗୁଡ଼ିକ ସବୁ କ'ଣ କରାହେଇଛି ନା ଗୋଟିଏ ଗୋଟିଏ ପଦ କରାହେଇଛି। ତାପରେ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ସମାସ।
ଏଇଠି ଦେଇଦେଲା ଗୋଟେ ଲାଇନରେ ସମାସ କାହାକୁ କୁହାଯାଏ। ଯେତେବେଳେ କହିଲା ପରସ୍ପର ସମ୍ବନ୍ଧ ଥିବା ପଦ, ପରସ୍ପର କ'ଣ ଯୋଡ଼ି ହେଇଥିବା ପଦକୁ, ଏକାଧିକ ପଦକୁ ଏକ ପଦ ସେ କରିଦେବ। ଏଇଟା ବୁଝି ହେଉଛି ଯେ ସମ୍ବନ୍ଧ ଥିବା, ଲାଗି ଲାଗିକା ଥିବା ପଦକୁ ସେ କ'ଣ କରିବ, ଯେତେବେଳେ ଯୋଡ଼ିକି ଏକ ପଦରେ କରିଦିଏ, ସେତେବେଳେ ତାର ନାଁ କ'ଣ ହେଇଯାଏ ନା ସମାସ। ଆମେ ତାକୁ ସେତେବେଳେ କ'ଣ କହିବା ନା ସମାସ କହିବା। ତାପରେ ଦେଖିବା, ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ଯଥା ତୀକ୍ଷ୍ଣ ବୁଦ୍ଧି, କମଳଲୋଚନ, ପିତୃଭକ୍ତ, ପ୍ରଜାନୁରକ୍ତ, ଅଯୋଧ୍ୟାଧିପତି ଓ ପୁତ୍ରଶୋକ। ତାପରେ କହିଲା କି ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେସବୁକୁ ସମସ୍ୟମାନ ପଦ କହନ୍ତି। ଯଥା ତୀକ୍ଷ୍ଣ ଓ ବୁଦ୍ଧି, କମଳ ଓ ଲୋଚନ, ପିତା ଓ ଭକ୍ତି, ପ୍ରଜା ଓ ଅନୁରକ୍ତ, ଅଯୋଧ୍ୟା ଓ ଅଧିପତି, ପୁତ୍ର ଓ ଶୋକ। ତାପରେ ଆମେ ଦେଖିବା ସମାସର ଅର୍ଥ ସଂକ୍ଷେପରେ କହିଲେ ତାର ଅର୍ଥ କ'ଣ ନା ବ୍ୟାସ ଅର୍ଥ ବିସ୍ତାର। ସମାସର ଅର୍ଥ ସଂକ୍ଷେପ ଓ ବ୍ୟାସର ଅର୍ଥ କ'ଣ? ବିସ୍ତାର। ଏଇଠି କ'ଣ ଦେଲା ନା ସମାସର ଅର୍ଥ କ'ଣ? ସଂକ୍ଷେପ। ଯେଉଁଟାକି ଆମେ ସଂକ୍ଷେପରେ ବୁଝେଇବା, ତାକୁ ଆମେ କ'ଣ କହିବା ନା ସମାସ କହିବା। ସମାସରେ ସମ୍ବନ୍ଧ ଥିବା ପଦମାନଙ୍କର କେବଳ ସମାସ ହୁଏ, ସମ୍ବନ୍ଧ ନଥିବା ପଦମାନଙ୍କର ସମାସ ହୁଏ ନାହିଁ। କ'ଣ ହୁଏ ନାହିଁ ଆମେ ଉଦାହରଣ ଦେଖିବା କେଉଁଥିରେ। ଯଥା ନଦୀର ଜଳ ମଧୁର ଅଟେ। ନଦୀର ଜଳ କ'ଣ ନା ମଧୁର ଅଟେ। ନଦୀର ଜଳ ସହ ସମ୍ପର୍କ ଥିବାରୁ ନଦୀ ଓ ଜଳ। ସେହିପରି ଆମେ କ'ଣ ଦେଖିଲେ ନା ନଦୀର ଜଳ କ'ଣ, ନଦୀର ଜଳ ସହ ସମ୍ପର୍କ ଥିବାରୁ ନଦୀ ଓ ଜଳ ପଦ ଦୁଇଟି ସମାସ ହୋଇପାରିବ। ବୁଝିହେଲା? ଏଠି କ'ଣ କହିଲେ ନା ସମ୍ବନ୍ଧ ନଥିବା ପଦମାନଙ୍କ ସମାସ ହୁଏ ନାହିଁ। ଯେତେବେଳେ ଗୋଟେ ପଦ ଥିବ, ସମ୍ବନ୍ଧ ହେଉନଥିବ, ତା ଦେହରେ ଆମେ ସମାସ ତାକୁ କରିପାରିବା ନାହିଁ। ଏଠି ନଦୀର ଜଳ ସହ ସମ୍ପର୍କ ଥିବାରୁ କ'ଣ ଏଠି ସମାସ ହେଉଛି, ମାତ୍ର ନଦୀର ମଧୁର ସହିତ କିଛି ବି ସମ୍ପର୍କ ନାହିଁ। ମଧୁର କ'ଣ? ନଦୀ ମଧୁର, ଜଳ ସହିତ ମଧୁରର ସମ୍ପର୍କ ଅଛି, କିନ୍ତୁ ନଦୀ ସହିତ କାହାର ସମ୍ପର୍କ? ଜଳର ସମ୍ପର୍କ। ତ ଏଠି ନଦୀର ମଧୁର ସହ ସମ୍ପର୍କ ନଥିବାରୁ ଏଠି ସମାସ ହୋଇପାରିବ ନାହିଁ। ଏଣୁ ନଦୀ ଜଳ ସମାସ ପଦ ଏବଂ ନଦୀ ମଧୁର ସମାସ ପଦ ନୁହେଁ। ବୁଝିହେଲା? ସମାସ ପଦ କ'ଣ ନା ସମାସ ପଦ କ'ଣ ନୁହେଁ ବୁଝିହେଲା ଏଇଟା। ତାପରେ ଦେଖିବା, ଦୁଇରୁ ଅଧିକ ପଦକୁ ନେଇ ସମାସ କରାଯାଇପାରେ। ସମାସ କାହାକୁ ନେଇ କରାଯାଏ? ଦୁଇରୁ ଅଧିକ ଯେତେବେଳେ ପଦ ଥିବ ସେତେବେଳେ ତାକୁ ସମାସ କରାଯାଇପାରିବ। ଯଥା ବାତ ପିତକ ପଶ୍ଳେଷ୍ମା, ସାମଦାନ ଦଣ୍ଡଭେଦ, କାଳି କଲମ କାଗଜ, ଖରା ବର୍ଷା ଶୀତ, ଗଙ୍ଗା ଯମୁନା ସରସ୍ୱତୀ, ଦହି କ୍ଷୀର ଘିଅ ଗୁଡ଼ ମହୁ। ହେଲା। ତାପରେ ସମସ୍ୟାମାନ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ଦୃଷ୍ଟିରୁ ସମାସକୁ ମଧ୍ୟ ଅନେକ ଶ୍ରେଣୀ ବିଭକ୍ତ କରାଯାଇପାରେ। ସମାସକୁ ଅନେକ ଶ୍ରେଣୀରେ ବିଭକ୍ତ କରାଯାଇଛି। ହେଲା, ସେଗୁଡ଼ିକ କେତେ ପ୍ରକାରର? 6 ପ୍ରକାରର। କ'ଣ କ'ଣ ଦେଖିବା। 1ରେ ତତ୍ପୁରୁଷ, 2ରେ କର୍ମଧାରୟ, 3ରେ ଦ୍ୱିଗୁ, 4ରେ ଦ୍ୱନ୍ଦ୍ୱ, 5ରେ ବହୁବ୍ରୀହି, 6ରେ ଅବ୍ୟୟୀଭାବ। ତାପରେ ଦେଖିବା, ଏଠି କହିଲା ପ୍ରତ୍ୟେକ ସମାସର ମଧ୍ୟ କେତେକ ଉପବିଭାଗ ଅଛି। ମାନେ ତତ୍ପୁରୁଷରେ ବି କେତେଟା ତତ୍ପୁରୁଷ ଅଛି, କର୍ମଧାରରେ ବି ସେମିତି ପ୍ରତ୍ୟେକ ସମାସରେ କିଛିଟା ଉପବିଭାଗ ଅଛି। କ'ଣ କ'ଣ ଦେଖିବା। ଫାଷ୍ଟ ଆମେ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କହିଲେ ଆମେ କ'ଣ କହିବା, କେମିତି ଜାଣିବା? ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବ୍ରାକେଟରେ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ପୂର୍ବ ପଦର ବିଭକ୍ତିକୁ ନେଇ ଏହି ସମାସ 6 ପ୍ରକାର। ଏଠାରେ କ'ଣ ନା ବିଭକ୍ତି ଚିହ୍ନ କ'ଣ ହେଇଥାଏ? ଲୋପ ପାଇଥାଏ। ଫାଷ୍ଟ ଦେଖିବା ଆମର ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷରେ କ'ଣ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। ଆମର ଯେଉଁ ବିଭକ୍ତି ଅଛି, 7ଟା ବିଭକ୍ତି, ସପ୍ତମୀ ବିଭକ୍ତି, ସେଇଗୁଡ଼ିକ ସବୁ ଭଲସେ ମନେ ରଖିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ସୁବିଧା ହେବ ସମାସ ପାଇଁ, ତତ୍ପୁରୁଷ ସମାସ ପାଇଁ। ତ ଦ୍ୱିତୀୟ ତତ୍ପୁରୁଷରେ ଆମର ଉଦାହରଣ ଆମେ ଦେଖିବା। ସେ କହିଲା କ'ଣ ନା, ଯେତେବେଳେ ଦ୍ୱିତୀୟ ବିଭକ୍ତି ଲୋପ ହୋଇଯାଇଥିବ। ଦ୍ୱିତୀୟ ବିଭକ୍ତି ଆମର କ'ଣ ନା କୁ, ମାନଙ୍କୁ, କ'ଣ, କାହାକୁ, କେଉଁଠିକୁ, ଏଇଗୁଡ଼ିକ ସବୁ। ଉଦାହରଣ ବି ଦେଇଛି ସେଇଆ ଯେ ସଭାକୁ ଆଗତ, କୁଟାକୁ କାଟି ଦେଇଯାଇ, କଟା ହେଇକି ଆଉ ସଭାଗତ ହୋଇଛି। ସେମିତି କରକୁ ଆଗତ, କୁ ବି କଟି ଦେଇକି କରଗତ ହେଇଛି। ଚରଣକୁ ଚରଣାଶ୍ରିତ, ବିପଦକୁ ଆପନ୍ନ, ବିପଦାପନ୍ନ। ଏଠାରେ ସବୁ କ'ଣ ହେଇଛି ନା କୁ କଟା ହେଇଯାଇଛି। ଏଠି କହିଲା ଯେ ଦ୍ୱିତୀୟ ବିଭକ୍ତି ଲୋପ ହୋଇଯିବ। ଏଇଟା କୁଟା ହେଉଛି ଆମର କ'ଣ ଦ୍ୱିତୀୟ ବିଭକ୍ତି। ଏଠାରେ ଲୋପ ହେଇକି ଆମର ବିଦ୍ୟା ପ୍ରାପ୍ତି, କାଳାତୀତ, ମନଛୁଆଁ, ଘରମୁହାଁ ଏଗୁଡ଼ିକ ହୋଇଛି। ଏଇପରି ଆହୁରି ବି ବହୁତ ଗୁଡ଼ିଏ ଉଦାହରଣ ଦେଇଛି, ଆପଣମାନେ ନିହାତି ତାକୁ ସବୁ ମନେ ରଖିବେ, କାରଣ ଆରି ଭିତରୁ ବି ଡାଇରେକ୍ଟ କୋଶ୍ଚିନ୍ ପଳେଇ ଆସେ। ନିହାତି ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଗ୍ରାମାରରେ କେଉଁଠୁ ଅଲଗା କିଛି ଆସିବନି। ବାସ୍, ଥରେ କନସେପ୍ଟ କ୍ଲିଅର୍ ହେଇଗଲେ ସଇଲା। ଯେକୌଣସି କୋଶ୍ଚିନ୍ ଆସିଥିଲେ ବି ମନେ ରଖିଥିଲେ ନିହାତି କରିପାରିବେ। ତାପରେ ତୃତୀୟ ତତ୍ପୁରୁଷ ଦେଖିବା। ଦ୍ୱିତୀୟ ଗଲା, ତୃତୀୟ ହେଲା। ତୃତୀୟରେ କହିଲା କି ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ, ସେଥିରେ ଦ୍ୱିତୀୟ ଲୋପ ହେବ ବିଭକ୍ତି, ଏଠାରେ କ'ଣ ତୃତୀୟା ଲୋପ ହେବ। ତୃତୀୟ ବିଭକ୍ତିରେ ଆମର କ'ଣ ଯାଉଛି ନା ରେ, ଦ୍ୱାରା, ଦେଇ, ଏଇଗୁଡ଼ିକ ସବୁ ତୃତୀୟ ବିଭକ୍ତି। ଏଠାରେ ଉଦାହରଣ ମୁଁ ସବୁଗୁଡ଼ିକ କହୁନି, ବାସ୍ ଗୋଟେ ଗୋଟେ କହିଦେଉଛି। ଏଠାରେ କ'ଣ ଦେଲା ନା ଶୃଙ୍ଖଳା ଦ୍ୱାରା ବଧ। ଏଠାରେ ଯେଉଁ ଦ୍ୱାରାଟା ସିଏ କ'ଣ ହେବ ନା ଲୋପ ପାଇଯିବ। ଏଇଟା ହେଉଛି ଦ୍ୱାରା, ଦେଇ, ଏଗୁଡ଼ିକ ସବୁ ତୃତୀୟ ବିଭକ୍ତି। ଏଠି ଦ୍ୱାରାଟା ଲୋପ ପାଇଗଲା ପରେ ଶୃଙ୍ଖଳା ବଧ। ସେମିତି କାରା ଦ୍ୱାରା ଆବଦ୍ଧ, ଏଠାରେ କାରାବଦ୍ଧ ହେଲା, ଦ୍ୱାରାଟା କଟିଗଲା। ସେମିତି ସର୍ପ ଦ୍ୱାରା ଆଘାତ, ସର୍ପାଘାତ, ଦ୍ୱାରା ବି ସେମିତି କଟିଗଲା। ଏହିପରି ଭାବରେ କ'ଣ ତୃତୀୟ ବିଭକ୍ତି ଲୋପ ପାଇଗଲା। ବହୁତ ଗୁଡ଼ିଏ ଉଦାହରଣ ଦେଇଛି, ଆପଣମାନେ ନିହାତି ଗୋଟେ ଗୋଟେ ତାକୁ ପଢ଼ିବେ। ତାପରେ ଚତୁର୍ଥୀ ତତ୍ପୁରୁଷ ଆମେ ଦେଖିବା। ଚତୁର୍ଥୀ ତତ୍ପୁରୁଷରେ କ'ଣ? ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହନ୍ତି। ଚତୁର୍ଥୀ ବିଭକ୍ତିରେ ଆମର କ'ଣ ଅଛି ନା କୁ, ମାନଙ୍କୁ, ଏଇଗୁଡ଼ିକ ସବୁ ଆମର କ'ଣ ଚତୁର୍ଥୀ ବିଭକ୍ତିରେ ଅଛି। ଏଠାରେ କ'ଣ ଦେଲା ଉଦାହରଣ? ପିଇବା ପାଇଁ ପାଣି, ପିଇବା ପାଣି। ଏଠି ପାଣିଟା କ'ଣ ଲୋପ ହେଇଯାଇଛି। ରଙ୍ଗ ପାଇଁ ମଞ୍ଚ, ରଙ୍ଗ ମଞ୍ଚ। ଏଠି ପାଣିଟା ବି ଲୋପ ହେଇଛି। ବ୍ରାହ୍ମଣଙ୍କୁ, ଏଠି କୁଟା କ'ଣ ଲୋପ ହେଇଯାଇଛି। ହେଲା। ତାପରେ ଆମେ ଦେଖିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ? ପୂର୍ବପଦର ପଞ୍ଚମୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାର ନାମ ପଞ୍ଚମୀ ତତ୍ପୁରୁଷ ସମାସ। ପଞ୍ଚମୀ ତତ୍ପୁରୁଷ ଯେଉଁ ପଞ୍ଚମୀ ବିଭକ୍ତି ଆମର କ'ଣ କ'ଣ ଯାଏ ନା ରୁ, ଠାରୁ, ମାନଙ୍କ ଠାରୁ। ବିଭକ୍ତିକୁ ଯେଉଁ 7ଟା ବିଭକ୍ତି ଆମର ଅଛି, ତାକୁ ଭଲସେ ମନେ ରଖିବେ। ତ ଉଦାହରଣ ଆମେ ଦେଖିବା ଏବେ। ଆକାଶ ରୁ ପତିତ। ଏଠି କ'ଣ ହେଲା? ରୁଟା ହେଉଛି ଆମର ଚତୁର୍ଥୀ ବିଭକ୍ତି। ଏଠାରେ ରୁଟା ହେଉଛି ଲୋପ ପାଇକି ଆମର ଆକାଶ ପତିତ ହୋଇଛି। ସେମିତି ଚୋର ଠାରୁ ଭୟ, ଠାରୁଟା ଆମର କ'ଣ? ସରି, ଏଇଟା ଚତୁର୍ଥୀ କହିଦେଲି, ଏଇଟା ପଞ୍ଚମୀ ବିଭକ୍ତି। ଠାରୁଟା ଆମର କ'ଣ ପଞ୍ଚମୀ ବିଭକ୍ତି। ତ ଏଠାରେ ଚୋର ଠାରୁ ଭୟ, ଠାରୁଟା ଲୋପ ହେଇକି ଆମର ହେଇଛି ଚୋର ଭୟ। ସେହିପରି ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ, ବିପଦରୁ ମୁକ୍ତ, ବିପନ୍ମୁକ୍ତ, ଏହିପରି ହେଇଛି। ବହୁତ ଗୁଡ଼ିଏ ଉଦାହରଣ ଦେଇଛି, ଆପଣମାନେ ପଢ଼ିବେ। ତାପରେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କ'ଣ? ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ। ଷଷ୍ଠୀ ବିଭକ୍ତିରେ ଆମର କ'ଣ ଯାଏ? ର, କର, ମାନଙ୍କର ଇତ୍ୟାଦି ଷଷ୍ଠୀ ବିଭକ୍ତି। ଏଠାରେ କ'ଣ କହିଲା ନା ଜାତିମାନଙ୍କର ସଂଘ। ଏଠାରେ ଲୋପ ହେଇଛି କ'ଣ ନା ମାନଙ୍କର। ମାନଙ୍କର ଏଠାରେ ଲୋପ ପାଇକି ହେଇଛି ଜାତିସଂଘ। ତାପରେ ଆମର ହେଇଛି କୂଳର କଳଙ୍କ। ଏଠାରେ କ'ଣ ଲୋପ ହେଇଛି? ର ଲୋପ ହେଇଛି, କୂଳ କଳଙ୍କ ହେଇଛି। ହେଲା, ତାପରେ ଦେଖିବା ଆମର ବହୁତ ଗୁଡ଼ିଏ ଉଦାହରଣ ଅଛି। ତାପରେ ଆସିଲା ସପ୍ତମୀ ତତ୍ପୁରୁଷ। ସପ୍ତମୀରେ ବି ସେଇ ସେମ୍ ଯେ ସପ୍ତମୀ ବିଭକ୍ତି ଲୋପ ହେବ। ସପ୍ତମୀ ବିଭକ୍ତି ଆମର କ'ଣ ନା ରେ, ଠାରେ, ମାନଙ୍କ ଠାରେ, ଏଇଗୁଡ଼ିକ ଆମର ହେଉଛି ସପ୍ତମୀ ବିଭକ୍ତି। ଏଠାରେ ଉଦାହରଣ ଦେଲା ପେଡ଼ିରେ ସାଇତା। ପେଡ଼ିରେ ରେଟା ହେଉଛି ଆମର କ'ଣ ଲୋପ ହେଇକି ପେଡ଼ି ସାଇତା ଲେଖା ହେଇଛି। ସେମିତି ସାଗରରେ ସ୍ନାନ, ରେଟା ଆମର ଲୋପ ପାଇକି ସାଗର ସ୍ନାନ ହୋଇଛି। ତାପରେ ଦେଖିବା, ତାପରେ ଆମର ଆସିଲା କର୍ମଧାରୟ ସମାସ। ଫାଷ୍ଟ ଆମର ଗଲା ତତ୍ପୁରୁଷ, ତାପରେ ସେକେଣ୍ଡରେ ଆସିଲା କର୍ମଧାରୟ ସମାସ। ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ସେ ବସ୍ତୁ ବା ବ୍ୟକ୍ତି ହୋଇପାରେ, କୁ ବୁଝାଉଥିଲେ କର୍ମଧାରୟ ସମାସ ହୁଏ। ଗୋଟେ ବିଷୟକୁ ବୁଝାଉଥିବ, ସେ ବିଷୟଟି ବସ୍ତୁ ହେଇଥିବ ବା ବ୍ୟକ୍ତି ହେଇଥିବ, ତାକୁ ଯେତେବେଳେ ସେ ବୁଝାଉଥିବ ତା ସେତେବେଳେ ଆମର ସେଠାରେ କର୍ମଧାରୟ ସମାସ ହୁଏ। ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ହୋଇଥାଏ। ଏହି ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଯଥା ସରୁ ଅଟେ ଧାନ। ଏଠାରେ କ'ଣ ହେଲା ନା ସରୁ ଧାନ। ଏଠାରେ କହିଲା ଯେ ସରୁ ଧାନ କହିଲେ ସରୁ ଓ ଧାନକୁ ଅଲଗା ଅଲଗା ନ ବୁଝାଇ କେବଳ ଗୋଟିଏ ବସ୍ତୁକୁ ସରୁ ଧାନକୁ ବୁଝାଉଅଛି। ଏଠାରେ କ'ଣ ଅଲଗା ଅଲଗା ବୁଝାଉଛି କି ଯେ ସରୁ ଗୋଟେ ଶବ୍ଦ, ଧାନ ଗୋଟେ ଶବ୍ଦ, ଏଠାରେ କିଛି ବୁଝାଉଛି? ଏଠାରେ କ'ଣ କହୁଛି ନା ସରୁ ଧାନ। ସରୁ ଧାନ ହେଉଛି କ'ଣ ଗୋଟେ ବସ୍ତୁକୁ ବୁଝେଇଲା, ଗୋଟେ ବସ୍ତୁ ହେଉଛି ସରୁ ଧାନକୁ ବୁଝାଉଅଛି। ଧାନଠାରୁ ସରୁକୁ ଅଲଗା କରିଦେଲେ କରିହେବ ନାହିଁ। ଧାନଠାରୁ ଆମେ ସରୁକୁ ଅଲଗା କରିହେବ ନାହିଁ। ତାପରେ ଏଠି ଦେଲା ବିଭିନ୍ନ ପ୍ରକାରର କର୍ମଧାରୟ ସମାସ ଅଛି, ଯେମିତି ଯେପରିକି ଧଳା ଅଟେ ଧାନ, ଧଳା ଧାନ। ଏଠାରେ ସବୁ କ'ଣ ଅଟେ ବସିଛି। ଏଇ ଅଟେଟାକୁ ଆମେ ଯେତେବେଳେ ଲୋପ କରିଦେବା, ସେମିତି ନିର୍ମଳ ଅଟେ ଆକାଶ, ନିର୍ମଳ ଆକାଶ, ଅଟେଟାକୁ ଆମେ ଲୋପ କରିଦେଲେ ଆମର ସେଇଟା ହେଇଯାଉଛି। ତାପରେ ଆମେ ଦେଖିବା ଉପମିତ କର୍ମଧାରୟ। ଉପମିତ କର୍ମଧାରୟ କ'ଣ? କହିଲା ବା ଲେଖିଲା ବେଳେ ବକ୍ତବ୍ୟକୁ ସରସ ସୁନ୍ଦର କରିବା ପାଇଁ ଉପମାର ପ୍ରୟୋଗ କରାଯାଇଥାଏ। ଉପମାର ଅର୍ଥ ହେଉଛି ତୁଳନା। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ପିଠା ଛେନା ପରି କୋମଳ ହୋଇଛି। ପିଠା କ'ଣ ନା ଛେନା ପରି, ଛେନା ପରି କୋମଳ ହେଇଛି। ଏହି ବାକ୍ୟରେ ପିଠାକୁ ଛେନା ସାଙ୍ଗେ ତୁଳନା କରାଯାଇଛି। ଏଠି ଆମେ ଉପମାର ଅର୍ଥ ଜାଣିଲେ ତୁଳନା। ଏଠାରେ କ'ଣ କହିଲା ନା ପିଠା ଛେନା ସହିତ ତୁଳନା କରାଯାଇଛି। ଏଠାରେ କ'ଣ ହେଇଛି ନା ଛେନା ସଙ୍ଗେ ତୁଳନା କରାଯାଇଛି ପିଠାକୁ। ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ, ଯାହାକୁ କ'ଣ ଅନ୍ୟ ସହିତ ଯେତେବେଳେ ଆମେ ତୁଳନା କରିବା ତାହାକୁ ଉପମେୟ କୁହାଯାଏ। ଏଠାରେ ଆମେ କାହା ସହିତ କ'ଣ ତୁଳନା କଲେ? ପିଠାକୁ ଛେନା ସଙ୍ଗେ ତୁଳନା କରାଯାଇଛି। ଆମେ ଏଠାରେ ପିଠା ହେଉଛି ଉପମେୟ। ଉପମେୟକୁ ଯାହା ସହିତ ତୁଳନା କରାଯାଏ, ଉପମେୟ ଆମର ହେଉଛି ପିଠା। ପିଠା ଆମେ କାହା ସହିତ ତୁଳନା କଲେ? ଛେନା ସହିତ। ସିଏ ଆମର କ'ଣ ହେବ ନା ଉପମାନ ହେବ। ଏଠାରେ କହିଲା ଉପମେୟକୁ ଯାହା ସହିତ ତୁଳନା କରାଯାଏ ସେଠାରେ ଉପମାନ ହେବ। ଛେନା ଏଠି କ'ଣ ନା ଉପମାନ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ବା ସାମ୍ୟକୁ ସାଧାରଣ ଧର୍ମ କୁହାଯାଏ। କୋମଳ ହେଉଛି ସାଧାରଣ ଧର୍ମବାଚକ ପଦ। ଏହାକୁ ବିଶେଷଣ ପଦରେ ପ୍ରକାଶ କରାଯାଇଛି। ସାଧାରଣତଃ ଧର୍ମ ହେଉଛି କୋମଳତା। ସେହିପରି କେତେ ଗୁଡ଼ିଏ ଉଦାହରଣ ଦେଲା, ଯେମିତିକି ମୁଖଚନ୍ଦ୍ର ପରି। ମୁଖଚନ୍ଦ୍ର ଏଠାରେ କାହା ସହିତ କ'ଣ ତୁଳନା କରିଛି? ମୁଖକୁ ଆମେ ଚନ୍ଦ୍ର ସହିତ ତୁଳନା କରିଛେ। ଏଠାରେ ମୁଖ ହେଉଛି ଆମର କ'ଣ ନା ଉପମା, ଚନ୍ଦ୍ର ହେଉଛି ଆମର ଉପମେୟ। ଆମେ ମୁଖକୁ ଚନ୍ଦ୍ର ସହିତ ତୁଳନା କରିଛେ। ଆଉ ଗୋଟେ ଉଦାହରଣ, ପାଦ ପଦ୍ମ ପରି। ପାଦକୁ ଆମେ ପଦ୍ମ ସହିତ ତୁଳନା କରିଛେ। ନୟନ କମଳ ପରି, ନୟନକୁ ଆମେ କମଳ ସହିତ ତୁଳନା କରିଛେ। ଏହିପରି ବହୁତ ଗୁଡ଼ିଏ ଉଦାହରଣ ଦେଇଛି। ତାପରେ ଉପମାନ କର୍ମଧାରୟ ସମାସ ଉଦାହରଣ ଆମେ ଦେଖିବା ଯେ ଲହୁଣୀ ପରି କଅଁଳ।
ଲହୁଣୀ କଅଁଳ ଉପମାନଯୁକ୍ତ ଉପମା ବା ଶବ୍ଦ। ଉପମାନ ଏଠାରେ କ'ଣ ନା ଲହୁଣୀ। ତାପରେ ଆଉ ଗୋଟେ ଉଦାହରଣ ଦେଲା, ଅର୍ଣ୍ଣବ ପରି ଗଭୀର, ଅର୍ଣ୍ଣବ ଗଭୀର, ଘନ ପରି ଶ୍ୟାମ, ଘନଶ୍ୟାମ, ପୁଷ୍ପ ପରି କୋମଳ, ପୁଷ୍ପ କୋମଳ। ତାପରେ ରୂପକ କର୍ମଧାରୟ। ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ, ତାହାକୁ ଆମେ ସେଠାରେ ରୂପକ କର୍ମଧାରୟ ସମାସ କୁହାଯାଏ। ସ୍ତ୍ରୀ ରୂପକ ରତ୍ନ। ଏଠାରେ କ'ଣ ସବୁବେଳେ ରୂପକ ହିଁ ତୁଳନା କରାଯାଇଥିବ। ରୂପକ ସ୍ତ୍ରୀ ରତ୍ନ ହେଲା, ରୂପକକୁ ଉଠେଇ ଦେଇକି ଲୋପ କରାଯାଇକି ଏଠାରେ ସ୍ତ୍ରୀ ରତ୍ନ। ଏଠାରେ ସ୍ତ୍ରୀ ଓ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅର୍ଥାତ୍ ସ୍ତ୍ରୀ ଓ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯେ ସ୍ତ୍ରୀ ସେ ରତ୍ନ, ଏହି ଅର୍ଥ ସୂଚିତ ହୋଇଛି। ଅନ୍ୟ ଉଦାହରଣ ଦେଖିବା। ମାତୃରୂପିଣୀ ଦେବୀ, ମାତୃଦେବୀ, ହୃଦୟ ରୂପକ କେଦାର, ହୃଦୟ କେଦାର, ପ୍ରାଣ ରୂପକ ପକ୍ଷୀ, ପ୍ରାଣ ପକ୍ଷୀ। ତାପରେ ଆମେ ଦେଖିବା, ଇଏ ଗଲା କର୍ମଧାରୟ। ତାପରେ ଆମର ଦ୍ୱିଗୁ ସମାସ ଆସିଲା। ଦ୍ୱିଗୁ ସମାସ ଆମର କାହାକୁ କୁହାଯାଏ? ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାନ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଦ୍ୱିଗୁ ସମାସଟା ମନେ ରଖିବା ବହୁତ ଇଜି। ଏହି ସମାସର ସମସ୍ତ ପଦରେ କେତେକ ସ୍ଥଳରେ ଆକାର, ଇକାର, ଓକାର ଯୋଗ ହୋଇଥାଏ, ଯଥା ଦୁଇ ଛକର ସମାହାର। ଏ ଯେଉଁ ଆମର ଦ୍ୱିଗୁ ସମାସ, ଏଠାରେ ସବୁବେଳେ ସଂଖ୍ୟା ହିଁ ଦେଇଥିବ, ସଂଖ୍ୟାବାଚକ ପଦ ହିଁ ଥିବ, ଯେମିତି 2, 3, 4, ତ୍ରିଫଳ, ତ୍ରିଭୁବନ। ଏଠି ଉଦାହରଣ ଦେଇଛି ତ୍ରିଫଳ, ତ୍ରିଭୁବନ, ତ୍ରିଫଳ ସମାହାର, ଏଗୁଡ଼ିକ ସବୁ ଆମର କ'ଣ ଦ୍ୱିଗୁ ସମାସ। ଯେଉଁଠି ସଂଖ୍ୟାବାଚକ ଶବ୍ଦ ଥିବ, ସବୁ ଯାକ ଦେଇଛି। ତିନି ମୁହାଣର ସମାହାର, ତିନି ଲୋକର ସମାହାର, ଚଉପଦର ସମାହାର, ପଞ୍ଚବଟର ସମାହାର, ସାତ ସମୁଦ୍ରର ସମାହାର, ଏଗୁଡ଼ିକ ସବୁ ଆମର ଦ୍ୱିଗୁ ସମାସ। ସବୁ ପୁରା ସଂଖ୍ୟାବାଚକ ଦେଇଛି। ନବଗ୍ରହ, ଦଶଗ୍ରହ, ନବରତ୍ନ, ସପ୍ତାହ, ତ୍ରିପଦୀ, ଏଇଗୁଡ଼ିକ ସବୁ ଗୋଟେ ଗୋଟେ ପଦ ଦେଇ ଦେଇଥିବ, କେଉଁ ସମାସ କହିବାକୁ ଚିହ୍ନେଇ ଦେଇଥିବ, ଚିହ୍ନେଇବାକୁ କହିଥିବ। ଆପଣମାନେ ନିହାତି ଯେଉଁଠି ସଂଖ୍ୟାବାଚକ ଆପଣମାନେ ଦେଖିବେ, ଯେମିତି ଚାରିଦ୍ୱାର, ଚାରିଟା ଗୋଟେ ସଂଖ୍ୟାକୁ ବୁଝାଉଛି। ତ୍ରିଦୋଷ, ତ୍ରି ଅର୍ଥ ତିନି, ତିନିକୁ ବୁଝାଉଛି। ଅଷ୍ଟରତ୍ନ, ଅଷ୍ଟ ଅଷ୍ଟ ଆଠ, ତ ସଂଖ୍ୟାକୁ ବୁଝାଉଥିଲେ ଆପଣ ସେଠାରେ ଦ୍ୱିଗୁ ସମାସ। ନିହାତି ସମାସରୁ ଦୁଇଟା ଖଣ୍ଡେ କୋଶ୍ଚିନ୍ ଆସିବ OSSTETରେ, ନିହାତି ଆରି ଭିତରୁ ହିଁ ଆସିବ, ଅଲଗା କେଉଁଠୁ ବି ଆସିବନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଆ ଗ୍ରାମାରର ଯେତେ ବି ବିଷୟ ଅଛି, ମୁଁ ଯାହା ବି କ୍ଲାସ୍ କରିବି ଆପଣ ସର୍ବପ୍ରଥମେ ପାଇପାରିବେ, ଆଉ ଆପଣଙ୍କର ଡାଉଟ୍ ନିହାତି କ୍ଲିଅର୍ ହେବ ମୁଁ ଆଶା କରିବି। ତ ଦ୍ୱିଗୁ ସମାସ ବୁଝିହେଲା। ତାପରେ ଦ୍ୱନ୍ଦ୍ୱ ସମାସ ଆସିଲା। ଦ୍ୱନ୍ଦ୍ୱ ସମାସ କ'ଣ ନା, ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟାମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ ତାହାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ଭଲସେ ବୁଝନ୍ତୁ, ବାରମ୍ବାର ପଢ଼ିକି ମନେ ରଖନ୍ତୁ। ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦ, ଏଇଭଳି ପଦ ଦେଇଦେଇଥିବ ଯେ ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦ ଅର୍ଥ ପ୍ରାଧାନ୍ୟ ଥାଏ ତାହାକୁ କେଉଁ ସମାସ କୁହାଯାଏ। ସାଇଡ଼୍ରେ କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ, ତତ୍ପୁରୁଷ ସବୁ ଏମିତି ଚାରିଟା ଅପସନ୍ ଦେଇଦେଇଥିବ, ତା ଭିତରୁ ଆପଣମାନଙ୍କୁ ସଠିକ୍ ଆନ୍ସର୍ ଦେବାକୁ ହେବ। ତ ଆପଣମାନେ କେଉଁ ସମାସ କାହାକୁ କେଉଁ ସମାସ କୁହାଯାଏ ସେଇଟା ଭଲକି ମନେ ରଖନ୍ତୁ। ଏଇ ଲାଇନ୍ଟି ଭଲସେ ମନେ ରଖିବେ ଯେ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଏହି ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ସମାସ କରାଯାଇଥାଏ। ବ୍ୟାସବାକ୍ୟ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ, ଏବଂ, ପ୍ରକୃତି, ସଂଯୋଗ ଅବ୍ୟୟର ବ୍ୟବହାର ହୋଇଥାଏ। ଏଇ ଯେଉଁ ଦ୍ୱନ୍ଦ୍ୱ ସମାସ ଅଛି ଏଠାରେ ସବୁବେଳେ ସଂଯୋଗ ହୋଇଥାଏ। ସେ ସଂଯୋଗଟା କେମିତି ହୋଇଥାଏ ନା ଓ ଦ୍ୱାରା ହୋଇଥାଏ, ଏବଂ ଦ୍ୱାରା ହୋଇଥାଏ। ତ ଆମେ ଦେଖିବା, ଉଦାହରଣ ଦେଖିଲେ ଆମେ ଜାଣିପାରିବା। ତ ପୁଅ ଓ ଝିଅ, ପୁଅ ଝିଅ, ଏଠାରେ କ'ଣ ସଂଯୋଗ ହେଇଛି ଯେ ଓ ଦ୍ୱାରା ସଂଯୋଗ ହେଇଛି। ପୁଅ ଝିଅ, ଛାତ୍ରଛାତ୍ରୀ, ବାପା ମା, ସୁଖ ଦୁଃଖ, ଦେବ ଅସୁର, ଦିନ ରାତି, ସୀତା ରାମ, ହରି ଓ ହର, ଏହିପରି ଭାବରେ ଦେଇଥିଲେ ଆମେ ସେଠାରେ କ'ଣ ଦ୍ୱନ୍ଦ୍ୱ ସମାସ ବସେଇବା। ବହୁତ ଗୁଡ଼ିଏ ଦେଇଛି ଉଦାହରଣ। ଆଷାଢ଼ ଶ୍ରାବଣ, ଭାଇ ଭଉଣୀ, ଗାଈ ଗୋରୁ, ସାଗର ସରିତ, ଏଗୁଡ଼ିକ ସବୁ କ'ଣ ଆମର ଦ୍ୱନ୍ଦ୍ୱ ସମାସ। ବୃଦ୍ଧ ଓ ତରୁଣ, ପିଲା ଓ ବୁଢ଼ା, ନୂଆ ପୁରୁଣା, ଭଲ ଓ ମନ୍ଦ, ଏଠାରେ ସଂଯୋଗ କରାଯାଇଛି, ଓ ଦ୍ୱାରା ସଂଯୋଗ କରାଯାଇଛି। ତାପରେ ବହୁବ୍ରୀହି ସମାସ ଦେଖିବା। ବହୁବ୍ରୀହି ସମାସ କ'ଣ? ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ। ଏଠାରେ ବାକ୍ୟ ଦେଲା ଗୋଟେ ଅଲଗା, କିନ୍ତୁ ବୁଝଉଛି କାହାକୁ ନା ନୀଳକଣ୍ଠ। ନୀଳକଣ୍ଠ କିଏ? ମହାଦେବ। କୌଣସି ଏଠାରେ ଦେଇଛି ଯେ ନୀଳ ଓ କଣ୍ଠ ଏହି ସମସ୍ୟମାନ ପଦ ଦୁଇଟିର ମିଳନରେ ନୀଳକଣ୍ଠ ପଦଟି ନିଷ୍ପନ୍ନ ହୋଇଛି। ମାତ୍ର ନୀଳକଣ୍ଠ ସମସ୍ତ ପଦଟି ନୀଳ ଅଥବା କଣ୍ଠକୁ ବୁଝାଉ ନାହିଁ। ନୀଳକଣ୍ଠକୁ ବୁଝାଉ ନାହିଁ। ଏଠାରେ ବୁଝାଉଛି କାହାକୁ ନା ନୀଳକଣ୍ଠ ଅର୍ଥାତ୍ ମହାଦେବ ଶିବଙ୍କୁ ଏଠାରେ ବୁଝାଉଛି। ସେହିପରି ଶୁକ୍ଳ ଅମ୍ବର ଯାହାର ସେ ଶୁକ୍ଳାମ୍ବର। ଶୁକ୍ଳାମ୍ବର ଆମର କିଏ? ବିଷ୍ଣୁ। ଏଠାରେ ଶୁକ୍ଳାମ୍ବର ସମାସଟି ଶୁକ୍ଳ, ଶୁକ୍ଳ ଅର୍ଥ ହେଉଛି ଧଳା ଓ ଅମ୍ବର, ଅମ୍ବର ଅର୍ଥ ହେଉଛି ଲୁଗାକୁ ନ ବୁଝାଇ ଧଳା ଲୁଗା ପିନ୍ଧୁଥିବା ବିଷ୍ଣୁଙ୍କୁ ବୁଝାଉଅଛି। ହେଲା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଏ। ଏଠାରେ ଦେଲା ଯେଉଁ ସମାସ ପଦ ସମସ୍ୟମାନ ପଦମାନଙ୍କ ଭିତରୁ ଯେଉଁ ପଦଟି ଦେଇଥିବ ସେଇ ପଦରୁ କାହାକୁ ନ ବୁଝେଇକି କାହାକୁ ବୁଝାଉଥିବ, ଅନ୍ୟ କାହାକୁ ବୁଝାଉଥିବ, ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଉ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଅର୍ଥକୁ ନେଇ ବିଗ୍ରହ ବାକ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏଠାରେ ଦେଲା ଷଟ୍ ଆନନ ଯାହାଙ୍କର ସେ। ଗୋଟେ ପଦ ଆମର ଦେଇଦେଇଥିବ ଷଟ୍ ଆନନ ଯାହାଙ୍କର ସେ। ଆମେ କେମିତି ଜାଣିବା ଏଇଟା କେଉଁ ସମାସ, ଏହାର ଅର୍ଥ କ'ଣ? ଆମେ କେମିତି ଜାଣିବା ଯେ ଏହାର ଅର୍ଥ ହେଉଛି ଷଡ଼ାନନ, ଯାହାର ଅର୍ଥ କାର୍ତ୍ତିକେୟଙ୍କୁ ବୁଝାଉଛି। ଚକ୍ରପାଣିରେ ଯାହାର ସେ ଚକ୍ରପାଣି। ଚକ୍ରପାଣି କାହାକୁ କୁହାଯାଏ ନା ନାରାୟଣଙ୍କୁ କୁହାଯାଏ। ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର। ନୀଳାମ୍ବର କାହାକୁ କୁହାଯାଏ? ବଳରାମଙ୍କୁ କୁହାଯାଏ। ତ୍ରିଲୋଚନ ଯାହାର ସେ ତ୍ରିଲୋଚନ। ତ୍ରିଲୋଚନ କିଏ? ଶିବ। ନୀଳକଣ୍ଠ ବି ଗଲା ଶିବ, ତ୍ରିଲୋଚନ ବି ଶିବ। ଏହିପରି ଭାବରେ ଦେଇଥିଲେ ଆପଣମାନେ ଏଇଆ କରିବେ। ଏଇଟା କେଉଁ ସମାସ ହେଲା ନା ବହୁବ୍ରୀହି ସମାସ। ତାପରେ ଆମର ଲାଷ୍ଟରେ ଆସିଲା ଅବ୍ୟୟୀଭାବ ସମାସ। 6ଟି ସମାସ ଆମର ଅଛି, ସେଇ 6ଟି ସମାସକୁ ଭଲସେ ମନେ ରଖିକି ଯିବେ। ଅବ୍ୟୟୀଭାବ ସମାସ କ'ଣ? ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟଭାବ ସମାସ କୁହାଯାଏ। ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। ବିଭିନ୍ନ ଅର୍ଥ ତାର ଅଛି। ଯେଉଁ ଅବ୍ୟୟୀଭାବ ସମାସ ତାର ବହୁତ ବିଭିନ୍ନ ଅର୍ଥ ଅଛି। ଯେମିତି 1 ନମ୍ବରରେ ଆମର ଦେଲା ସମୀପ୍ୟ ଅର୍ଥରେ, କଣ୍ଠର ସମୀପ ଉପକଣ୍ଠ, କୂଳର ସମୀପ ଉପକୂଳ, ବନର ସମୀପ ଅନୁଭବ। ଏଠାରେ ଯେଉଁ ଆମର ଦେଇଛି ଅବ୍ୟୟୀଭାବ, ଯେଉଁ ଅବ୍ୟୟ ପଦ ଆମର ଯେଉଁ ରହିଛି ଉପସର୍ଗ, ଆମର 20ଟି ଉପସର୍ଗ ଯେଉଁ ଅଛି, ତାର କ'ଣ 20ଟି ଉପସର୍ଗ ଆମର କ'ଣ କହିଲ? ପ୍ର, ପରା, ଅପ, ସମ, ନ, ଏଇଗୁଡ଼ିକ ସବୁ ଆମର କ'ଣ ଉପସର୍ଗ। ତ ଯେଉଁଠି ପ୍ରଥମରୁ ଆମର ଏଇ ଯେଉଁ ଅକ୍ଷର ଥିବ ପ୍ର, ପରା, ଅପ, ସମ, ନ, ନି, ଏଇ ଜାଗାରେ ଆମର କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ। ଏଠାରେ ସେମିତି ଦେଇଛି, ଉପ ଦେଇଛି, ଉ ଦେଇଛି, ଉପ, ଅନୁ, ଉପ, ସମ, ଅନୁ, ଏଗୁଡ଼ା ସବୁ କ'ଣ ନା ଆମର ଅବ୍ୟୟୀଭାବ କର୍ମଧାରୟ। ଏ ଜାଗାରେ ସବୁ ଜାଗାରେ ଆମର ଉପସର୍ଗ ଅଛି, ପ୍ରତି, ଉପ, ପ୍ରତି, ପ୍ରତି, ଅଯୋଧ୍ୟା, ସେଗୁଡ଼ିକ ଆମର କ'ଣ ସବୁ ଉପସର୍ଗରୁ ଆରମ୍ଭ ହୋଇଥିବ। ଯେଉଁ ବି ଶବ୍ଦ, ସେ ଶବ୍ଦ ଉପସର୍ଗରୁ ଆମର ଆରମ୍ଭ ହୋଇଥିବ, ତାକୁ ଆମେ ଅବ୍ୟୟୀଭାବ ପଦ, ଅବ୍ୟୟୀଭାବ ସମାସ କହିବା। ଏହିପରି ବିଭିନ୍ନ ଅର୍ଥରେ ଆମର ଦେଇଛି, ଅଭାବ ଅର୍ଥରେ, ଅନତିକ୍ରମ ବା ଅନୁସାର ଅର୍ଥରେ, ଅତିକ୍ରମ ଅର୍ଥରେ ଦେଇଛି, ବୀପ୍ସା ପୁନଃ ପୁନଃ ଅର୍ଥରେ, ପାଶ୍ଚାତ ଅର୍ଥରେ, ବିପରୀତ ଅର୍ଥରେ, ଯୋଗ୍ୟତା ଅର୍ଥରେ ଦେଲା, ସମ୍ମୁଖ ଅର୍ଥରେ, ଅତିଶଯ୍ୟ ବା ଅଧିକ୍ୟ ଅର୍ଥରେ, ସମ୍ବନ୍ଧ ବା ବିଷୟ ଅର୍ଥରେ। ଇଏ ଥିଲା ଆଜିର ସମାସ କ୍ଲାସ୍। ଆଶା କରୁଛି ନିହାତି ଆପଣମାନେ ସମାସ ଭଲସେ ବୁଝିପାରିଥିବେ। ସମାସ କାହାକୁ କୁହାଯାଏ, ସମାସ ଆମର କେତେ ପ୍ରକାରର, 6 ପ୍ରକାରର, କ'ଣ କ'ଣ, କେଉଁ ଶବ୍ଦ ଥିଲେ କେଉଁ ସମାସ ବସିବ, ସବୁଗୁଡ଼ିକ ମୁଁ ଆଲୋଚନା କଲି। ନିହାତି ଆଶା କରୁଛି ଆପଣମାନେ ବୁଝିଥିବେ। ନିହାତି OSSTET exam ହେଉ ବା ଅନ୍ୟ ଯେକୌଣସି ଏକ୍ଜାମ୍ ହେଉ, ସମାସର ଯାହା ବି ପ୍ରଶ୍ନ ଆସିବ, ନିହାତି ଆପଣମାନେ ଆନ୍ସର୍ ଦେଇପାରିବେ। ଧନ୍ୟବାଦ।